ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସ୍ୱାଧୀନତାର ପୂର୍ବରୁ ଯେଉଁ ଶୀର୍ଷକ ଆଜି କାର୍ଯ୍ୟକ୍ରମ ଆପଣଙ୍କର?
ଆଜି ସ୍ୱାଧୀନତା ପ୍ରାପ୍ତିର 78 ବର୍ଷର ଅବ୍ୟବହିତ ପୂର୍ବରୁ ସମୟ ସାମ୍ବାଦିକ ସମ୍ବାଦପତ୍ର ତରଫରୁ ଆୟୋଜିତ ହେଇଥିଲା ଏକ ସାମ୍ବାଦିକତା ଶୀର୍ଷକ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ସହିତ ସାମ୍ବାଦିକତା, ଆଜିର ସାମ୍ବାଦିକତା ସମ୍ପର୍କିତ ଏକ ଆଲୋଚନା ଚକ୍ର। ଏଠି ନିଶ୍ଚିତ ଭାବରେ ସମ୍ବାଦପତ୍ର, ବିଶେଷ ଭାବରେ ଆଞ୍ଚଳିକ ଭାଷାରେ ପ୍ରକାଶିତ ସମ୍ବାଦପତ୍ରମାନେ ଭିନ୍ନ ଭିନ୍ନ ସମୟରେ ସମାଜର ଜାଗ୍ରତ ପ୍ରହରୀ ହିସାବରେ ସମାଜକୁ ଚେତେଇବା ସହିତ ସାଧାରଣଙ୍କ ପାଇଁ ଅନେକ କଥା ଉପଲବ୍ଧ କରାଇବାରେ ସକ୍ଷମ ହେଉଛନ୍ତି। କିନ୍ତୁ ଏ ଯେଉଁ ଭର୍ଣ୍ଣାକୁଲାର ଆକ୍ଟ ପ୍ରଚଳିତ ହେଇଛି, ତାହାର ମଧ୍ୟ ଆବଶ୍ୟକତା ଅଛି। ତାକୁ କଡ଼ାକଡ଼ି ଭାବରେ ପାଳନ କରିବା। ନିଶ୍ଚିତ ଭାବରେ ଗଣତନ୍ତ୍ର ଏବଂ ସମ୍ବାଦପତ୍ର ପରସ୍ପର ପରସ୍ପର ପରିପୂରକ ଏବଂ ଗଣତନ୍ତ୍ର ସମସ୍ତଙ୍କୁ ବାକ୍ ସ୍ୱାଧୀନତା, କଥା କହିବାର ଅଧିକାର ଦେଇଛି। ତାର ଅର୍ଥ ନୁହେଁ ଯେ ନକାରାତ୍ମକ ସମ୍ବାଦ ପରିବେଷଣ କିମ୍ବା ନକାରାତ୍ମକ ସମ୍ବାଦ ଯାହାକି ଦେଶର ସଂହତି ପ୍ରତି କ୍ଷତି ସୃଷ୍ଟି କରେ, ଦେଶର ଏକତା ଏବଂ ଅଖଣ୍ଡତା ପ୍ରତି କ୍ଷତି ସୃଷ୍ଟି କରେ, ତାକୁ ଆମେ ପ୍ରୋତ୍ସାହନ ଦେବା ନାହିଁ। ସାମ୍ବାଦିକତା କ୍ଷେତ୍ରରେ ବିଶୁଦ୍ଧ ଦେଶପ୍ରେମର ଭାବନା ସହିତ ସମାଜର ସବୁ କ୍ଷେତ୍ରର ସମ୍ବାଦ ଗୁଡ଼ିକ, ଘଟଣା ଗୁଡ଼ିକ ତାକୁ ସମ୍ବାଦପତ୍ରରେ ପ୍ରକାଶିତ କରିବା ଏବଂ ନିଜସ୍ୱ ମତ ଆଧାରରେ ତାହା ହୁଏତ କାହା ପାଇଁ ନକାରାତ୍ମକ ହେଇପାରେ, ସକାରାତ୍ମକ ହେଇପାରେ, ନିଜସ୍ୱ ମତ ଦେବାର ଅଧିକାର ନିଶ୍ଚିତ ଭାବରେ ସମ୍ବାଦପତ୍ର ରହିଛି। ଏହି ସମ୍ବାଦପତ୍ର ଗୁଡ଼ିକର ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ଭୂମିକା ଏବଂ ସ୍ୱାଧୀନତା ପରବର୍ତ୍ତୀ ଭାରତ ଗଠନରେ ଯେଉଁ ଭୂମିକା ରହିଛି, ତାହା ଭୁଲିବାର ନାହିଁ। ମୁଁ ଆଜି ସମୟ ଅନୁଷ୍ଠାନର ଦ୍ୱିବାର୍ଷିକ କାର୍ଯ୍ୟକ୍ରମ ଯୋଗ ଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଛି।
ମ୍ୟାଡ଼ାମ୍, 78 ବର୍ଷ ପରେ ବି ଗଣମାଧ୍ୟମ କେଉଁଠି ନା କେଉଁଠି ଯେଉଁ ସ୍ୱାଧୀନତା ରହିଛି, ବାକ୍ ସ୍ୱାଧୀନତା ଉପରେ ବି ଅଙ୍କୁଶ ଲଗାଯାଉଛି।
ବାକ୍ ସ୍ୱାଧୀନତା ଉପରେ ଅଙ୍କୁଶ ଲଗା ଗୋଟିଏ ସମୟ ଥିଲା ଏବଂ ଯେଉଁମାନେ ସେ ସମୟରେ ସମ୍ବାଦପତ୍ରର କଣ୍ଠରୋଧ କରିବାକୁ ଚାହିଁଥିଲେ, ଗତିରୋଧ କରିବାକୁ ଚାହିଁଥିଲେ, ମୁଁ ସେଇ 1975 ମସିହାର କଥାକୁ କହିବାକୁ ଚାହୁଁଛି। ପରବର୍ତ୍ତୀ ସମୟରେ ଜନତା ଜନାର୍ଦ୍ଦନ ଭାରତବାସୀ ତାର ଉତ୍ତର ଦେଇସାରିଛନ୍ତି। ତେଣୁ ଏଭଳି ଦୁଃସାହସ କରିବା ଅନୁଚିତ। ଗଣତନ୍ତ୍ର, ଭାରତବର୍ଷ ଗୋଟେ ରାଜ୍ୟ ଯେ ଗଣତନ୍ତ୍ର ଆଧାରିତ ରାଜ୍ୟ ଏବଂ ଏଠି ସମସ୍ତଙ୍କର କଥା କହିବାର ସ୍ୱାଧୀନତା ରହିଛି। କିନ୍ତୁ କେଉଁଠି କେଉଁଠି ସ୍ୱାଧୀନତା ନାଁରେ ଯଦି ଦେଶଦ୍ରୋହର କଥା ଆସେ, ତାହେଲେ ସେଠି କଣ୍ଠରୋଧ କରିବା ବା ସେଠି ଗତିରୋଧ କରିବା ଏକାନ୍ତ ଆବଶ୍ୟକ ବୋଲି ମୁଁ ମନେ କରେ।